ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଗୋଟେ ନମସ୍କାର ଆଉ ରେସପେକ୍ଟ ଦଉଛେ, ଛୋଟକେ ସ୍ନେହ ଆଶୀର୍ବାଦ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ଯୁଡ଼ି ରହିଛନ୍, ଲାଇକ୍ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ମାନେ ନୂଆ ଯୁଡ଼ିଛନ୍, ସେମାନେ ସବସ୍କ୍ରାଇବ୍ କରୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରୁନ୍ ଆଉ ମୋର୍ ବେଲ୍ ଆଇକନ୍ଟା ଦବଉନ୍, ଯେନ୍ ଘଣ୍ଟିର ବଟନ୍ଟା, ତ ମୋର୍ ସବୁ ନୋଟିଫିକେସନ୍ ଆସ୍ବା, ତ ମୋର୍ ସବୁ ବ୍ଲଗ୍ ଗୁରା ଦେଖିପାରବେ। ଯଦି ବେଲ୍ ଆଇକନ୍ ନି ଦବାଲେ ନା ମୋର୍ ବ୍ଲଗ୍ ଗୁରା ନି ଆସିପାରେ, ତ ବେଲ୍ ଆଇକନ୍ଟା ଦବାବା ଜରୁରୀ ରହେସି, ଯେ ଘଣ୍ଟିର ଚିହ୍ନଟା। ତ ଆପଣମାନେ ଘଣ୍ଟିର ଚିହ୍ନଟା ବି ଦବାବେ, ସବସ୍କ୍ରାଇବ୍ କରିକିରି ଲାଇକ୍ କରବେ, ସେୟାର କରବେ। ଆଉ ଏଇଟା ଦେଖୁନ୍, ମୁଇଁ ଗୁଟେ ହାତେ ନ ମାନେ ମୋବାଇଲର ଷ୍ଟାଣ୍ଡ ନି ଲଗେଇ, ତ ଗୁଟେ ହାତେ ନ ଧରିକିରି ମାନେ ଏଇଟା ମାନେ ସେ ସାନ୍ତରାର ଜୁସ୍ଟା ବାହାର କରୁଛେଁ। ତ ଇଟା ଦେଖୁନ୍, ଇଟା ସାନ୍ତରାଟା ବହୁତ ମାନେ ହେନ୍ତେ ହିଁ ବାହାରି ଆସି ରସ୍ ବେଲେ। ଇଟା ଯେନ୍ତେ ଇଟା ଗୋଟେ କଟୋରୀ ଟାଇପ୍ର ଅଛେ ତଲେ ତାର୍, ତ ହେତି ଉପରେ ବଢ଼ିଆ ସେଟା ବନି ଆସି, ସବୁ ଜୁସ୍ ବାହାରି ଆସି ତାର୍। ଆଉ ଏଖେନକା ଥଣ୍ଡା ଦିନ ହେଲେ ବି ଟିକେ ଇ ସାନ୍ତରା ଗୁରା ତ ଏଖେନ୍ ବହୁତ ଶସ୍ତା ହେଇଛେ, ତ ଏନ୍ତେ ସୋଚ୍ ନିଚୋଡ଼ି ଦେଲେ ବି ବାହାରି ଆସି। ତ ଖାଇ ନି ହୁଏ ଏନ୍ତେ, ଦାଁତ ତ କଠେଇ ଆସି ଦାଁତଟା। ଯେନ୍ ମାନେ ଖଟା ଖାଉଥିବେ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ନି ହୁଏ, ଲେକିନ୍ ଏନ୍ତେ ସାନ୍ତରାରେ ଗୁଟେ କେତେ ଖାଇ ପାରବେ ଆଉ ତାର୍ ପରେ ଖାଇ ନି ପାରନ୍, ଖଟା ଲାଗ୍ସି, ଦାଁତଟା କଠେଇ ଗଲେ ଆଉ କିଛି ଚାବି ନି ହୁଏ। ତ ଏନ୍ତେ ଜୁସ୍ ବନେଇକରି ପିଇଦେଲେ ଭଲ୍ ରହେସି। ଆଉ ଯଦି ଜଣେ ଜଣେ ଦୁଇ ଦୁଇଟା ବି ଜୁସ୍ କରିକିରି ଟିକେ ପାଏନ୍ ଆଉ ଚିନି, ଯାହାକେ ଭଲ୍ ଲାଗ୍ବା ଟିକେ ପାଏନ୍ ଚିନି ଆଉ ଟିକେ ସନ୍ଧା ନମକ ଦେଇଦେଲେ ବି ବଢ଼ିଆ ଟେଷ୍ଟ ଲାଗ୍ସି ପିଇବାର୍ ଲାଗି। ଆଉ ଏଖେନ୍ ପିଇବାର୍ ବି ଚାହିଏ, ଏଖେନ୍ ବହୁତ ଶସ୍ତା ମିଲୁଛେ ସାନ୍ତରା ଗୁରା। ତ ଏଖେନ୍ ଥଣ୍ଡା ଥି ଭଲ୍ ନି ଲାଗେ ଟିକେ ଫଲ୍ମୂଲ୍ ଖାଇବାର୍ ଲାଗି, ଏନ୍ତେ ହି ଥଣ୍ଡା ଗୁରା ଧରିଛେ, ତ ଫିର୍ ବି ଟିକେ ପିଇଲେ ଟିକେ ଦେହର୍ ଲାଗି ଭଲ୍ ଏ। ଏଖେନ୍ ତ ସବୁ ଜିନିଷ୍ଟା ଏନ୍ତେ ସାର୍ ଦିଆ ହେଇଗଲାନ, ତ ହେଥିର୍ ଲାଗି ଟିକେ ଫଲ୍ମୂଲ୍ ବି ଜୁସ୍ ଟିକେ ପିଇଲେ ଭଲ୍ ଏ। ଆଉ ଦେଖୁନ୍, ଇଟା ଏନ୍ତେ ମୁଇଁ ଇଜି ଥି ବାହାରି ଯାଉଛେ, ମାନେ ଗୁଟେ ହାତେ ନ ମୁଇଁ କରୁଛେ ହେଟା। ଆଉ ସବୁ ଗଲି ଯାଏସି ବଢ଼ିଆ ସେ ରସ୍ ଗୁରା। ଆଉ ଯେନ୍ ରସ୍ ଗୁରା ଗଲି ଯାଏସି, ସବୁ ମଞ୍ଜି ଗୁରା ଆଉ ତାର୍ ଯେନ୍ ଭିତରର୍ ଯେନ୍ ଗୁଦା ଗୁରା ଥିସି ଉପରେ ରହିଯାଏସି, ତ ହେଟାକେ ଅଲଗା ଗୁଟେ ଗିନାଥି ନେଇକରି ତାକେ ପାଏନ୍ ମିଶେଇକିରି ସେଟାକେ ଚାଚନାଥି ଛାନି ଦେଲେ କି ହାତେ ବି ବାହାର କରିଦେଲେ ହେଇଯାଏସି ଆଉ ସବୁ ବଢ଼ିଆ ରସ୍ ବାହାରି ଯାଏସି। ଆଉ ଏଟା ଦେଖୁନ୍, ଇଟା ମୁଇଁ ବଡ଼ାଟା ମୁଇଁ ବନେଇନି। ବଡ଼ାଟା ଆମର୍ ଇ ପାଖେ ଆଣ୍ଟି, ତେଲୁଗୁ ଆଣ୍ଟି ଅଛେ, ସେ ବଡ଼ା ଆଉ ଇଟା ଚଟନି ଦେଇଛନ୍। ହେଲେ ଥାଲିଟା ଆମର୍ ମୁଇଁ ଦେଇଥିଲି କାଣା ବୋଲେ ଥାଲି ଆଉ କଟୋରୀ ଥିଲା, ତ ସେ କଟୋରୀ ଥି ଅଲଗା ତୁନ୍ ଦେଇଥିଲା ପଛେକା, ଆଉ ତାକର୍ ଥି ଆନି ଦେଇଥିଲା ଚଟନି। ଏଇଟା ଚଟନିଟା ଆମର୍ ଥି ମାନେ ଢାଲି ଟିଫିନ୍ ଥି, ଆଉ ଥାଲିଟା ମୋର୍ ଏ। ଆଉ ତ ସେଟା ଦେଇଛେ ବୋଲେ ହେଟା ଆମେ ନାସ୍ତା ଉସ୍ତା ଖାଇ ସାରିଥିଲୁ ନ, ଚକେଲ ପିଠା ପେଟ୍ ଭରା ଲେଖା, ତ ଏଇଟା ମୁଇଁ ଢାକିକି ରଖିଦେଇଥିଲି ନ, ଜଷ୍ଟ ଖାଇସାରିଥିଲୁ ଆନିଦେଲା ବେଲେ। ଆଉ ଏଇଟା ଦେଖୁନ୍, ଫେର୍ ମୁଇଁ ଆଜ୍ କିଛି ଖାନା ଉନାର ନି ଦେଖେଇନ, ଘରର୍ ଟିକେ ଟିକେ ଦେଖେଇ ଦେଇଛେଁ ଏଇଟା ସେଟା କରି। ଆଉ ଏଇଟା ଆମର ଏକ୍ୟୁରିୟମ୍ ଏ, ଏକ୍ୟୁରିୟମ୍ ଥି ମାଛ୍ ଗୁରା ଅଛନ୍। ଆଉ ଇ ଏକ୍ୟୁରିୟମ୍ ଥି କେଛୁ ଗୁଟେ ନ ଅଛେ, ତିନିଟା କେଛୁ ରହେସନ୍। ତ ଗୁଟେ ଇଟା ଗୁଟେ ଲାଲ କେଛୁଟା ହେତି ଏକ୍ୟୁରିୟମ୍ ଥି ଅଛି, ଆଉ ତଲେ ଟପ୍ ଥି ଦୁହି କେଛୁକେ ବାହାର କରି ପକେଇଛୁ। ଆଉ ଗୁଟେ ଘିନବାର୍ ଅଛି, ଗୁଟେ ଜାର୍ଟେ ଯେ ହେତି ରଖମୁ। ଆଉ ମିଟୁ ମାନକେ ଦେଖୁନ୍, ଆମର୍ ଏଟେ ବଡ଼୍ ଜାଲା ଥି, ଏଇଟା ଜାଲି ଥି ମାନେ ତିନିଟା ତାକର୍ ଘରା ଅଛି ମିଟୁ ମାନକର୍। ତ ଇ ବଡ଼୍ ଜାଲି ଥି ବି ରହେସନ୍, ଯେନେ ଏଖେନ୍ ଖରାପ୍ ଆସ୍ସି ହେନ୍ତେ ତାକୁ ଚେଞ୍ଜ କରୁଥିସୁଁ। ଆଉ ଏଟା ଦେଖୁନ୍, ମୁଇଁ ଟିକେ ଏ ଘରଟା କେତେ ଉଠାବି କହିକିରି ଆମର୍ ହେନେ ସିରଗିଟି ପାଖେ ଏନ୍ତେ ଜାଗା ଗୁରା ଅଛେ, ତ ହେଠାନେ ଏକା ପୁରା ମୁଇଁ ଟିକେ ଟିକେ ଯାଇଛେ। ଆଉ ଏଇଟା ମୁଇଁ ଯାଉଥିଲି ହେଟା ମାନେ ଟିକେ ଉଠାବି କହିକିରି ବାହାରର୍ ଭ୍ୟୁ ଗୁରା। ଆଉ ହେନେ ମୁଇଁ ଦୁଇ ଥର ତିନି ଥର ଦେଲିନ ଭିଡ଼ିଓରେ ଏଇଟା। ଆଉ ମାନେ ହେଇ ଟିକେ ଅଲଗା ଅଲଗା ଘିଚିଛେ, ମାନେ ସେଇଟା ନି ଦେଇ। ଆଉ ସେ ଦେଖୁନ୍, ଏଟା ରାସ୍ତାରେ ମୁଇଁ ଯାଉଛେ ବୋଇଲେ ଇନେକା ଅଗଲ ବଗଲ ଦୁହି ଠାନେ ମାନେ ସେ ଯେନ୍ ପଥର ଗୁରା ଖୁଦା ହେଇଥିସି, ତ ସେଟା ସରକାର ଆଡ଼ୁ ଖୁଦା ହେଇଛି, ଯେନ୍ତେ ବି ହଉ
ଆଦେ ହେନେ କେତେ ଅଛନ୍।
ପଳଉଛେ।
ପାଏନ୍ ଲେକିନ୍ ହେତି ସବୁବେଲେ ଥିସି।
କଟିଗଲା।
ଆଉ ରାସ୍ତାରେ ମୁଇଁ ଯାଉଥିଲି ବେଲେ ମାକଡ଼ ମାନେ କେତନି କେତେ ଥିଲେ ସେ ବୁରୋ ଗଛ ମାନକେ, ତ ହେମାନଙ୍କୁ ବି ମୁଇଁ କ୍ୟାଚ୍ କରିଛେଁ ଫୋନ୍ ମୋବାଇଲରେ। ଆଉ ବହୁତ ସାରା ଥିଲେ ଇହାଦେ ଦେଖୁ ତଲେ ବି ଅଛନ୍। ଆଉ ସେ ବୁରୋ ଗଛ ମାନକେ ବି କେତେ ଅଛନ୍, ମୁଇଁ ଟିକେ ଠିଆଡ଼ ହେଲି ଆଉ ଘିଚବି କହିଲି ଯେ ତ କେତନି କେତେଟେ ସେ ବୁରୋ ଗଛ ମାନକେ ପୁରା।
ଏ ସାଲେ ଫୋନ୍
ଆଉ ଗୁଟେ ବୁରୋ ଗଛ ନି, ତିନ୍ ଚାରିଟା ଥିଲେ ହେନେ ପାଖେ ପାଖେ, ସବୁଥି ଗେଛେ ଲେଖା ବସିଥିଲେ ମାକଡ଼ ଗୁରା।
ଚଲୋ ଭାଇ, ଫୋନ୍ ଘିଚି ନେଇଗଲେ ମରିଯିବ ଫେର୍।
ତ ଆଉ ଖରା ବି ଦଉଥିଲା, ତ ମୁଇଁ ବଡ଼ା ମୁସ୍କିଲ ଥି ଟିକେ ଘିଚିଲି ଆଉ ତାରପରେ ଫେର ପଲେଇ ଗଲୁ,
ଦେଖିନୁ ଦେଖିନୁ।
ଆଦେ କେତେ ବଇଛନ୍ ରେ, ମାନେ ବସ୍ତା ସାରା ବଇଛନ୍।
କାହିଁକି ଏନ୍ତେ ହି ମାକଡ଼ ମାନେ ଛିନି ପକାସନ୍ କିଛି ଜିନିଷଟା ଧରିଥିଲେ, ତ ମୁଇଁ ହେଥିର୍ଲାଗି ଡର ଲାଗଲା, ତ ମୁଇଁ ଫେର୍ ଜାଦା ନି ଘିଚି ସେମାନଙ୍କୁ।
ହଁ, ଦେ ଆଦେ ଆଦେ ବି ସବୁ ବୁରୋ ଗଛ ମାନକେ ବୁରୋ ଖାଇ ଯାଇଛନ୍।
ଆଉ ଦେଖୁନ୍, ତାର୍ ଲେଞ୍ଜ ଗୁରା ଉଲମିଛେ ବି ଗଛେ ଗୁରା ହେତେ ସବୁ ଗଛ ଥି ବସିଥିଲେ।
ଆଉ ଖରା ପାଇଲେ ନା ଗୁଟେ ସାଇଡ୍ ଆଡ଼େ ଦେଖିଲେ ଗୁଟେ ଆଡ଼େ ଏନ୍ତେ ଦେଖୁନ୍ କେନ୍ତେ ଦିଶୁଛେ ଧୁନ୍ଦଲା ଧୁନ୍ଦଲା, ମାନେ ଯେନ୍ଦି ଫକ୍ସ ପଡୁଥିସି ସୂର୍ଯ୍ୟ ଭଗବାନର, ତ ସେଦି ମାନେ ଏନ୍ତେ ହିଁ ହେଇଯାଏସି।
ମୁରୁଗୁରା ଖାଉଛନ୍। ସବୁ ଗଛେ ବଇଛନ୍, ପୋକ ହେଇଯାଇଛନ୍।
ଆଉ ବୋଲେ ହେଟା ହେତ୍କି ଘିଚିଲି। ଆଉ ଇନେ ବି ଏନେ ପାଏନ୍ ଜମା ଅଛେ ବୋଲେ ଗୁଟେ ହେନେ ସେ କୁକୁର ଗୁଟେ, ସେ ବକ୍ ଗୁଟେ ତାର୍ ପାଖେ ବସିଥିଲା ପାଏନ୍ ଥି ବୋଲେ ତାକେ ଧରବାର୍ ଲାଗି କରୁଥିଲା। ହେଟା ମୁଇଁ ଟିକେ କ୍ୟାଚ୍ କରବି କଲି ଯେ ବକ୍ଟା ଉଡ଼ିଗଲା। ଆଉ ଏନ୍ତେ ଫେର୍ ହେନେକା ଏ ରାସ୍ତାରେ ଏନ୍ତେ ପୁରା ଖେତ୍ ଉତ୍ ବି ଅଛେ ବହୁତ ସାରା। ତ ହେନେ ଗହମ ଚାଷ କରାହେଇଥିଲା, ତ ହେଟା ମୁଇଁ ଟିକେ ଉଠେଇଛେଁ ଗହମ ଗୁରା, ହେଟା ଧାନ୍ ନୁହେଁ। ତ ବହୁତ ସୁନ୍ଦର ଲାଗୁଥିଲା ପୁରା। ହେଟା ଲମ୍ବା ଥି ପୁରା ଏକଦମ ସେ ପମ୍ପ ଖୋଲା ହେଇଛେ, ମାନେ ମଟର ଲଗା ହେଇଛେ, ଆଉ ପୁରା ଗହମଟା ଦିଶବାର୍ ନି। ମୁଇଁ ଜାଦା ଦୂର ତକ୍ ଘିଚି ନି ପାରି, ଏଖେନ୍ ସାନ୍ ସାନ୍ ହେଇଛେ। ତ ହେଦି ପୁରା ଗହମ ଗଛ ଗୁରା ଅଛି କେତନି କେତେଟେ। ହେଟା ତ ଭଲ୍ ଲାଗୁଥିଲା ହେଲେ ମୁଇଁ ଟିକେ ଘିଚି ପକାଲି ହେନେକା। ଆଉ ଖରା ଟିକେ ଜାଦା ହଉଥିଲା, ତ ମାନେ ଦେଖିନି ହଉଥିଲା ଟିକେ, ଆଉ ଘିଚିଛେନ୍ ଟିକେ ଦେଖୁନ୍। ଆଉ ସବୁଆଡ଼େ ଚାଷ୍ ନି କରାଯାଏ, ଯେନ୍ତି ଯେନ୍ତେ କରିଛନ୍ ସମସ୍ତେ। ତ ଇଦି ଦୁଇ ଫସଲ୍ ହେସି, ଆଉ ଯେ ଇଚ୍ଛା କଲେ ଯେନ୍ତି ପାଏନ୍ ଥିସି ହେଦି ହିଁ କରସନ୍। ଆଉ ପ୍ରାୟ ଇଦି ତ ସବୁଟା ଦୁଇ ଫସଲ୍ ହିଁ କରସନ୍, ଯେନ୍ତେ ଗୁଟେ ଥର ଧାନ୍ କରବେ ଆଉ ଥରେ ଗହମ କରବେ, ହେନ୍ତେ ହିଁ କରୁଥିସନ୍। ନାଇଁ ତ ଯେ ଧାନ୍ ବି ଦୁହି ବେଲେ ବି ଧାନ୍ କରୁଥିସନ୍ ଖେତ୍ ମାନକେ ଏଗୁରା। ତ ଏଇଟା ରୋଡ ସାଇଡ୍ରେ ଆଏ କହିକରି ମୁଁ ଟିକେ ଘିଚି ପକାଲି, ଭଲ୍ ଲାଗଲା କହିକରି। ଆଉ ଏନ୍ତେ ସିନ୍ ଗୁରା ଟିକେ ମତେ ଭଲ୍ ଲାଗ୍ସି ସବୁବେଲେ, କେତେ ରନ୍ଧା ବଢ଼ା ଦେଖାମା କହିକରି। ଆଉ ଏଇଟା ବି କେଲା ଗଛ ଗୁରା ବି କେତନି ସାରା ଅଛି ଏନେ ପାଖେ। ତ ଏଇଟା କେଲା ଗଛ ଗୁରା ବି ଦେଖୁନ୍, ଆମେ ଏଇଟା ସବୁବେଲେ ଯାଏସୁଁ ଆଏସୁଁ ବୋଲେ ଛୋଟ ଛୋଟ ଥିଲା ବେଲେ ଦେଖିଥିଲୁ। ଏଖେନ୍ ଦେଖୁନ୍ କେତେ ବଡ଼ ବଡ଼ ହେଇକିରି ସବୁଥି କେଲା ଫଲି ଗଲାନ।
ହେଇଛି ହେଦି କେଲା ଗଛ।
ଆଉ ପୁରା କେତନି କେତେ ଦୂର ଅଛେ, କେତେ ଏକଡ଼ ଥି ଫୈଲିଥିବା କେ ଜାନେ।
ହଁ, ହେଇଛି ଜାନି।
ଆଉ ମୁଇଁ ପାଖେ ନୁ ହେତା ଘିଚିଛେଁ, ଲେକିନ୍ ପୁରା ବାହାର୍ ଭିତରକେ ନି ଯାଇ, ପାଖେ ନୁ ପୁରା ବୋଧେ ଟିକେ ଏନ୍ତେ ଜଷ୍ଟ ମାନେ ଦୁଇ
20 ଟଙ୍କା କିଲୋ ଏଖନ ବିକି ଦେବେ। କଞ୍ଚା
ଆଉ ଭିତରେ ଅଲଗା ଯେନ୍ ଗଛ ବି ଜଗେଇଛନ୍,
କଦମର ପାଖେ ଅଛେ ମୋ ଗଛଟା, ଆଉ ଘିଚିଛେଁ, ଲେକିନ୍ ପୁରା
ହଁ।
ପାତଲଘଣ୍ଟା କାଁ କାଣା ଅଛି ଦେଖ, ଭିତରେ ଅଲଗା ଚାଷ ବି ହେଇଛି।
ପାଖେ ଏନ୍ତେ ଗଛ ବାହାରକେ ନି ଢୁକି। ଆଉ ସେ କେଲା ଗଛ ଭିତରେ ଅଲଗା ଗଛ ଗୁରା ବି, ମାନେ ଟମାଟର ଗଛ, ବାଇଗଣ ଗଛ ଗୁରା ବି ଅଛେ, ଲେକିନ୍ କେଲାଟା ବି କେତେ
ଖାଲି କେଲା ଝାଡ଼ ନି।
ଦଶଟା ଧାନ କାନ୍ଦସନ୍ ଏଖନ ଲେବୁ।
କେତେ ଏକଡ଼ ନୁ ପୁରା ଅଛେ ଏଟା। ଆଉ ଏ ରାସ୍ତା ଥି ମୁଇଁ ଘିଚବାର୍ ମାନେ ଇଟା କି ଏଖନକା ସେ ବଞ୍ଜାରା ମାନେ ଅଛନ୍ ବେଲେ ସବୁଆଡ଼େ ତାକର୍ ଓଟ୍ ମାନେ 14ଟା କେତେ ଅଛନ୍ ବେଲେ ସବୁବେଲେ ବୁଲୁଛନ୍ ରୋଡ଼େ ଇ ଆଡ଼ୁ ସେ ଆଡ଼ୁ ସବୁ ଖେତ୍ ମାନକେ।
ହଁ ଭାଇ।
ସେମାନେ ଯେନ୍ ଯେନ୍ଟା ତାକର୍ ଖାଏସନ୍, ଯେନ୍ଟା ପତର୍ ଗୁରା ଖାଉଥିସନ୍ ବେଲେ ହେଥିର୍ଲାଗି। ଆଉ ଇନେ ପାଏନ୍ ଗୁରା ବି ବହୁତ ସାରା ଅଛେ ରୋଡ଼ର ଦୁହି ଆଡ଼େ, ମାନେ ହେନ୍ତେ ବନ୍ଦ ମେତାରେ କି କାଣା ଯେନ୍ଟା ବି ହଉ, ମାନେ ନଏଦ୍ ନୁହେଁ, ଇଟା ବନ୍ଦ ମେତାରେ, ଲେକିନ୍ ବହୁତ ଦୂରୁ ଦୂରୁ ପୁରା ପାଏନ୍ ଗୁରା ଅଛେ। ବଢ଼ିଆ ଲାଗୁଥିଲା ସିନ୍ ଗୁରା। ଇଥି କେନ୍ତେ ଲାଗୁଛେ କେଜାନେ, ଲେକିନ୍ ମାନେ ଏନ୍ତେ ପୁରା ଏନ୍ତେ ନେଚୁରାଲ୍ ଦେଖିଲେ ବହୁତ ବଢ଼ିଆ ଲାଗୁଥିଲା ସେ ସିନ୍ ଗୁରା। ଆଉ ପୁରା ପଥର ଗୁରା ସବୁଆଡ଼େ ଥାଏ ଚାରିଆଡ଼େ, ଆଉ ପାଏନ୍ ଥିସି ବେଲେ ବଢ଼ିଆ ସୁନ୍ଦର ଲାଗୁଥିଲା।
ଜାଣିଛେ। ତାଙ୍କର ମୁହଁନୁ ଗୋଟେ ଲାବା ବାହାରୁଛି ତୁରନ୍ତ ଏକଦମ ଗରମ ଗରମ ବୋଲେ ସେଟା ପୁରା ମୁଲାୟମ କରିଦେସି ବୋଲେ ହେଥିର୍ ଲାଗି ପୁରା ଖାଇଦେସନ୍ ପୁରା ଫଟ ସେଟା।
ଆଉ ଏଇଥିଲାଗି ମୁଇଁ ରାସ୍ତା ଥି ମାନେ ମୋବାଇଲ୍ ଅନ୍ କରି ରଖିଥିଲି କି ସବୁ ଇଟା ଘିଚବି କହିକରି। ଆଉ ରୋଡ଼ ଥି ହିଁ ଦେଖୁନ୍ କେନ୍ତେ ଓଟ୍ ଗୁରା ବୁଲୁଛନ୍ ବେଲେ ଇଟା ସବୁବେଲେ ନି ଆସନ୍। ଇ ବଞ୍ଜାରା ମାନେ ଯଦି ଇଦି ଏନ୍ତେ ବସେରା କରସନ୍ ବୋଲେ ଆଏସନ୍ ବୋଲେ ଏନ୍ତେ ଦେଖିକା ମିଲସି ଏମାନଙ୍କୁ ଗୁରା।
ହଁ।
ଆଉ ଇମାନେ ଏଖେନକା ଇଦି ନୁହେଁ ଯାଅନ୍ତ ନ ଇଠାନେ ଅଛନ୍ ନ। ମୁଇଁ ଇଟା 3 ଦିନ କେତେ କି 2 ଦିନ ହେଲାନ ଇଟା ମାନଙ୍କୁ ଘିଚୁଛେ, ଲେକିନ୍ ସେଟା ସେ ଭିଡ଼ିଓ ଥି ଦେଇଥିଲି, ଇଟା ଫେର୍ ଆଜ୍ ଯାଇଥିଲି।
ଜାନ ଘରେ କିଛି କର।
ତ ଏଇଟା ମୋର୍ କାଏଲ୍ ଭିଡ଼ିଓ ଥି ସକାଲେ ମିଲବା ଆପଣମାନକେ। ଆଉ ଏଇଟା ମୁଇଁ ଘିଚିଛେ ସେମାନଙ୍କୁ ପୁରା ପାଖେ, ସେଟା ଟିକେ ଟିକେ ଦୂରେ ଥିଲେ ବି ଆଉ ଏମାନଙ୍କୁ ମୁଇଁ ପୁରା ପାଖେ ନ, ଲେକିନ୍ ଡର୍ ଲାଗ୍ସି କି ଲୋକର୍ ପାଖେ ଆସି ଉଷାକେ ଲାତ ଲୁତା ମାରିଦେଲେ, ଏନ୍ତେ ଡର୍ ଲାଗ୍ସି।
ଚାରିଟା ଅଛି।
କେତେ ଲମ୍ବା ଲମ୍ବା ଅଛନ୍ ତାକର୍, ତ ଆମେ ସେ ଗୋଡ଼ ତକ୍ ହେତ୍କି ହାଇଟ୍ ହେମୁ, ତ ଏତେ ଡର୍ ଲାଗ୍ସି। ମୁଇଁ ପାଖେ ପାଖେ ଯାଉଥିଲି, ମୋର୍ ପୁରା ପାଖେ ଥିଲେ ମାନେ, ଲେକିନ୍ ମତେ ଡର୍ ଲାଗୁଥିଲା ଏକଦମ୍ ସେ କି ହୁଣକୁଡ଼େଇ ଦେଲେ ବି ତ ଡର୍ ଲାଗ୍ସି ନା, ମାରି ମୁରା ଦେବେ କାଁ କରବେ କହିକରି। ଆଉ ଗୋଟେ ଲେଡ଼ିଜ୍ଟେ ବି ହେଦି ପାର୍ ହଉଥାଏ, ସେ ଏନ୍ତେ ତାକର୍ ହେନେ ଘର୍ ଗୁରା ଅଛେ, ତ ତାକର୍ ବାହାରୁ ଥିବା ପାଏନ୍ ପୁନ୍ ଆନବାର୍ ଲାଗି ସେ ବି ଡରୁଥିଲା। ଆଉ ଦେଖୁନ୍ କେତେ ପାଖେ, ମୁଇଁ ତାକର୍ ପୁରା ପାଖେ ହିଁ ଅଛେ, ସେମାନଙ୍କୁ ଧରବି କହିଲେ ବି ଏନ୍ତେ ଧରି ପକାଏ, ଲେକିନ୍ ମତେ ଡର୍ ଲାଗୁଥିଲା। ଭାବୁଥିଲି କି ତାର୍ ପାଖେ ପୁରା ଫଟୋ ଘିଚାବି, ଲେକିନ୍ ଭଲ୍ ଲାଗେନି, ଗନ୍ଦା ବି ଲାଗ୍ସି ଏମାନଙ୍କୁ। ଏମାନେ ତ ଏନ୍ତେ ହିଁ ରଖିସନ୍ ସାମାନ ଲଦବାର୍ ଲାଗି, ଏନ୍ତେ ସାଫ୍ ସୁତରା ଏନ୍ତେ ନି କରିଥନ୍, ଟିକେ ଭଲ୍ ବି ନି ଲାଗେ। ଲେକିନ୍ ଫଟୋଟା ଗୋଟେ ଭଲ୍ ଲାଗ୍ସି କେତେବେଲେ ଏନ୍ତେ ଦେଖିକା ଯେ ମିଲ୍ସି, ସବୁବେଲେ ତ ଏନ୍ତେ ନି ମିଲେ। ଆଉ ଇଦି ଆମର୍ ଇଆଡ଼େ ଘୋଡ଼ା ମାନେ ବହୁତ ଅଛନ୍, ଘୋଡ଼ା ଗୁରା ସବୁବେଲେ ରୋଡ଼ ଥି ବି ଯାଉଥିସନ୍, ଟାଙ୍ଗା ଗାଡ଼ି ଆଉ ଯେତେବେଲେ ବି ସବୁବେଲେ। ଏଖେନ୍ ତ ଟ୍ରେନ୍ ଏଖେନକା ଟିକେ ମାନେ ବନ୍ଦ ଥିଲା, ନି ଜଣା ପଡୁଥିଲା, ନାଇଁ ତ ସବୁବେଲେ ଯେତେବେଲେ ବି ଯିବେ ରୋଡ଼ ଥି ଗାଁ ଆଡ଼େ ସବୁବେଲେ ଘୋଡ଼ା ଗାଡ଼ି ଚଲୁଥିସି। ଆଉ ଗଧା ମାନେ ବି ଦିଶୁଥିସନ୍, ଓଟ୍ଟା ନି ଦିଶନ୍। ଇ ରାଜସ୍ଥାନୀ ବଞ୍ଜାରା ମାନେ ଆଇଲେ ହେତେବେଲେ ଦିଶସି। ହେତି ଗୁଜୁରାଟ ଆଡ଼ୁ ଆଏସନ୍ ବୋଲେ, ରାଜସ୍ଥାନ ଆଡ଼ୁ, ଗୁଜୁରାଟ ଆଡ଼ୁ ଆଏସନ୍ ବୋଲେ ବଞ୍ଜାରା ମାନେ ତାକର୍ ତ ହେଟା ସବୁ ଆଏ ନା, ତାକର୍ ମାନେ ତାକର୍ ଯେତ୍କି ବୋରିଆ ପାନି ସବୁ ଢୋଏବାର୍ ତାକର୍ ମାନେ ଜାହାଜ କହେବାରେ ତ ସେଥି ସବୁଟା ଢୁଏସନ୍ କହିକିରି ସବୁବେଲେ ସେମାନେ ଆଇଲେ ଦେଖ୍ବାର୍ ଲାଗି ମିଲ୍ସି। ଆଉ ଦେଖୁନ୍ କେନ୍ତା ରୋଡ଼ ସାଇଡ଼୍ରେ ନ ଖାଉଛନ୍ ସେ କଣ୍ଟା ଗଛ୍ ଗୁରା। ଆଉ ବଢ଼ିଆ ଲାଗୁଥିଲା, ଲେକିନ୍ ମତେ ପାଖେ ଯାଇ ଯାଇ ଇହାଦେ ଯାଉଛେଁ, ଲେକିନ୍ ମତେ ଡର୍ ବି ଲାଗୁଛେ କି ମୋର୍ ପାଖେ ଆସିଯିବା କହିକରି। ତ ସେ ତାର୍ ବାପା କହୁଛନ୍ କିଛି ନି ହୁଏ, ଟିକେ ଫଟୋ ନେବି କହିକରି। ତ ମତେ ଡର୍ ବି ଲାଗୁଥିଲା କି ପୁରା ହୁଣକୁଡ଼େଇ ଦେବା ପାଖେ ଏନ୍ତେ କହିକରି। ଲେକିନ୍ ଦେଖିକରି ବି ବଢ଼ିଆ ଲାଗ୍ସି ଏନ୍ତେ। ଆଉ ଇନା ମାନେ ରାସ୍ତାର ସିନ୍ ଗୁରା ବି ବହୁତ ବଢ଼ିଆ ଲାଗ୍ସି ଏନ୍ତେ ପୁରା। ଏନ୍ତେ ଯେତେ ବି ଗାଁ ସାଇଡ୍ ଆଡ଼େ ଅଛେ ତ ଏଇଟା ସିଟି ନୁ ବାହାର ସାଇଡ୍, ଆଉଟ୍ ସାଇଡ୍ ଏ। ତ ଇଆଡ଼େ ସବୁଆଡ଼େ ଚାଷ୍ ହଉଥିସି, କିଛି କିଛି ସବଜି ଭାଜି, ମାନେ ଏଖେନ୍ ଧାନ୍ ଉନ୍ ତ ନିନ ଏନ୍ତେ, ଲେକିନ୍ ସବଜି ଭାଜି ଖେତି ଉତି ଏନ୍ତେ କରିଥିସନ୍, ତ ଭଲ୍ ଲାଗ୍ସି ଏଥିର୍ ଭିଉ ଗୁରା ଦେଖବାର୍ ଲାଗି ବି। ତ ମୁଇଁ ଟିକେ ଟିକେ ଘିଚି ପକେଇଛେ ଆଉ ବହୁତ ସାରା କାଟିଦେଲି, ଏତ୍କି ବହୁତ ଲମ୍ବା ହେଇଯାଏସି ଭିଡ଼ିଓ କହିକରି। ଆଉ ଇନେ ଏଥିର୍ଲାଗି କେ ମୁଇଁ ଫେର୍ ଘିଚିଛେଁ କି 4:30 5 ହଉଥିଲା, 5 ନି ବଜିଥିଲା ନ, 4:30 ହଉଥିଲା ବୋଲେ କାଏଁ ଚଢ଼େଇ ଯେ ମୁଇଁ ତାର୍ ନାଁ ନି ଜାନେ, ଲେକିନ୍ ଏନ୍ତେ ଗୁଟେ ମାଟିଆ ମାଟିଆ କଲର୍ର ଚଢ଼େଇ, ଟିକେ ଏନ୍ତେ ମୋଟୁ ମୋଟୁ ଟାଇପ୍ର। ବାପରେ, ଏତ୍କି ଚଢ଼େଇ ମାନେ ପାଖେ ଏନ୍ତେ ଛୋଟ୍ ଛୋଟ୍, ମାନେ ଏନ୍ତେ ସେ କଣ୍ଟା ଝାଡ଼ିନୁ ନେଇକରି ଏନ୍ତେ ଜାଣେ ଜାଣେ ଗଛ୍ ଥିଲେ, ମାନେ ସେ ଗଛେ ଏତ୍କି ଝୁଣ୍ଡ ହେଇକରି ଏନ୍ତେ ପୁରା ସେ ବକ୍ ମାନେ ଯେନ୍ତେ ପୁରା ଝୁଣ୍ଡ ଆଏସନ୍, ହେତାନୁ ବି ଆଉ ଜାଦା ଝୁଣ୍ଡ ଏନ୍ତେ ଏମାନେ ପୁରା ଆଇ ପୁରା ବସିଛନ୍ ବୋଲେ ଦେଖିକି ବଢ଼ିଆ ଲାଗୁଥିଲା। ଲେକିନ୍ ମୁଇଁ ଯେନ୍ତେ କ୍ୟାମେରାରେ ତାହାକୁ ସୁଟ୍ କରବି କହିକିରି ପାସ୍କେ ଗଲେ ସେମାନେ ଉଡ଼ିକିରି ପଲେଇ ଯାଉଥିଲେ। ହେଥିର୍ଲାଗି ଇଟା ଗୁରା ମୁଇଁ ଘିଚିଛେଁ। ଟିକେ ଟିକେ ତାକର୍ ସାଉଣ୍ଡଟା ଆଉଥିବା ଆଉ ଟିକେ ଦେଖାଯିବା କି ନି କିଏ ଜାନିଛେ। ମତେ ଯେନ୍ତେ ମୁଇଁ ଟିକେ ଘିଚବାର୍ ଲାଗି ପଲେଇ ଯାଏ, ସେମାନେ ଦେଖୁନ୍ ଚଢ଼େଇ ଯାଏତନ୍, ଲେକିନ୍ ସେମାନଙ୍କୁ କେନ୍ତେ ଜାନି ପକାସନ୍, ଏତ୍କି ଏତ୍କି ଥିସନ୍ ଆଉ ଟିକେ ଆବାଜ୍ ହେଲେ ଲେକିନ୍ ସେନୁ ଉଡ଼ିକିରି ଭାଗି ଯାଏସନ୍ ଅଲଗା ଗଛ୍ ନିକେ। ଆଉ ଏତ୍କି ନି କି ଗୁଟେ ଦୁଇଟା କି ଏନ୍ତା ନି, ପୁରା ମତେ ତ ଏତ୍କି ଯେ ସେ ଗଛେ ଯେତେ ପତର୍ ନି ଥିବେ ହେତ୍କି ସେ ଚଢ଼େଇ ଗୁରା। ତ ହେଥିର୍ଲାଗି ମୁଇଁ ଅଟକିଥିଲି କି ତାକୁ ଟିକେ ଇହାଦେ ଦେଖୁନ୍ ଗୁଟେ ଗୁଟେ ଦିଶୁଛନ୍, ଲେକିନ୍ ଯେନ୍ତେ ମୁଇଁ ପାସ୍କେ ଟିକେ ଯାଉଥିଲି ସେମାନଙ୍କୁ ଘିଚବାର୍ ଲାଗି, ହେନ୍ତେ ସେମାନେ ଉଡ଼ିକିରି ଗୁଟେ ଗଛ୍ନୁ ଆଉ ଟିକେ ଦୂର୍କେ ଦୂର୍କେ ପଲେଇ ଯାଉଥିଲେ। ଲେକିନ୍ ବହୁତ ସୁନ୍ଦର ଲାଗୁଥିଲା ମାଟିଆ ମାଟିଆ ଚଢ଼େଇ, ସେଟା ଗୋଟେ ଅଲଗା ହି ଟାଇପ୍ର ଚଢ଼େଇ ଲାଗୁଛି। ଏଇଟା ଥଣ୍ଡି ଦିନର ଚଢ଼େଇ କି କେନ। ଏଖେନ୍ ସମସ୍ତେ କହୁଛନ୍ ବିଦେଶୀ ଚଢ଼େଇ ଗୁରା ବହୁତ ଆଇଛନ୍ କହିକିରି। ଆଉ ଏଖେନ୍ ବାର୍ଡ଼ ଫ୍ଲୁ ଆଇଛେ କହିକିରି ଡର୍ ବି ଲାଗୁଛେ, ଲେକିନ୍ ଫିର୍ ବି ଏତ୍କି ଚଢ଼େଇ ଥିଲେ କି ମତେ ଭଲ୍ ଲାଗୁଥିଲା। ତ ସେମାନଙ୍କୁ ଉଠାବାର୍ ଲାଗି ଟିକେ ହେଟା ଅଟକି ଗଲି ଗଛ୍ ମାନକେ ଏଗୁରା। ଆଉ ଏନ୍ତେ ଜିନିଷ୍ ଗୁଡ଼ା ଦେଖିକା ଯେନ୍ ମତେ ଭଲ୍ ଲାଗ୍ସି। ଏନ୍ତେ ମାକଡ଼ ହେନେକା ଦେଖିଲି, ଲେକିନ୍ ମାକଡ଼ ମାନକେ ତ ଯେନ୍ତେ ଉଠାବି କହିଲି, ଗୁଟେ ଡେଗି ଦେଲା ତରସରେ, ଫେର୍ ମୁଇଁ ପଲେଇ ଗଲି। ମାନେ ଆଉ ଚଢ଼େଇ ମାନକେ ବି ଟିକେ ଘିଚବି କହିଲି ବୋଲେ ସେମାନେ ବି ଉଡ଼ିକିରି ଅଲଗା ଆଡ଼େ ପଲେଇ ଗଲେ। ଆଉ ମୁଇଁ ଭୁଲି ଯାଇଥିଲି କି ବାର୍ଡ଼ ଫ୍ଲୁ ଏଖେନ୍ ଅଛି ଆଉ ନି ଏନ୍ତେ ନି ଯିବାର୍ ଚାହି ଚଢ଼େଇ ମାନଙ୍କର୍ ପାଖେ ଯେ। ଫିର୍ ବି କେତନି ଗେଛା ଗେଛା ଚଢ଼େଇ ଥିଲେ ବୋଲେ ସେଟା ମୁଇଁ ସଖରେ ପଲେଇ ଯାଉଥିଲି ସେ ପାଖେ, ଲେକିନ୍ ସେମାନେ ଉଡ଼ିକିରି ଅଲଗା ଆଡ଼େ ପଲେଇ ଯାଉଥିଲେ। ଆଉ ଏଇଟା ବଢ଼ିଆ ଲାଗୁଥିଲା। ଦେଖୁନ୍ ଆଉ ଭିଡ଼ିଓଟା ମାନେ ଏନ୍ଜୟ କରୁନ୍, ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ ମୋର୍ ମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍, ସମସ୍ତଙ୍କୁ ଭଲ୍ ଲାଗ୍ବା ବୋଲେ।
କ୍ୱାଲିଟିଟା ଏଖେନ୍ କେହି ନି ଦେଖବା।
ଆଉ ଏଇଟା ଦେଖୁନ୍, ବକ୍ ମାନେ ବି ଖେତ୍ ଥି କେନ୍ତେ ମାନେ ସେଇଟା କାଣା ସେ ଯେନ୍ତେ ସେମାନେ ମାଛ୍ କିଡ଼ା ଯେନ୍ଟା ବି ଖାଉଥିସନ୍।
ଯେ ହେଇ ତ ଯେନ୍ ଟିକେ ଚାଲ ଆଗାଡ଼େ।
ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏତ୍କିରେ ମୋର୍ ଭିଡ଼ିଓ ଖତମ୍ କଲି। ଭଲ୍ ଯଦି ଲାଗୁଥିବା ବେଲେ ଦେଖିବେ।
ରେ ଛାଡ଼ି ଏନ୍ତା ଥୋଡ଼ି ନା କୁଦେଇକିରି ମାରବା।
ଏଟା।